Hello my dear students, eighth class ସାଇନ୍ସର second ଚାପ୍ଟରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଏ ଯେଉଁ ପଢ଼ିଥିଲେ ଆମେ ଅଣୁଜୀବ, ତାର ଉପକାର ଏବଂ ଅପକାର, ଏ ଯେଉଁ ପଢ଼ିଥିଲେ ଆମର ସେକେଣ୍ଡ ଚାପ୍ଟର। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ୟାର ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିଥିଲେ ଏଇଟା, ଓକେ, ଅଣୁଜୀବ ଯାହାମାନଙ୍କର ଉପକାର ଏବଂ ଅପକାର। ତ ୟା ଫାର୍ଷ୍ଟ ପାର୍ଟ ଏଇଟା ସରିଥିଲା ଏବଂ ଏବେ ୟାର ସେକେଣ୍ଡ ପାର୍ଟରେ ଆମେ ପଢ଼ିବା କ'ଣ ନା ଯେଉଁ ଅଣୁଜୀବମାନେ ଅଛନ୍ତି, ତ ଅଣୁଜୀବମାନଙ୍କୁ ନେଇକି ଆମେ କେମିତି ଆମର ବେନିଫିଟ୍ କମାଉଛୁ। ଓକେ, ତ କିଛି ତ ଅଛନ୍ତି ଉପକାରୀ ଆଉ କିଛି ଅପକାରୀ। ତ ସେ ଉପକାରୀ ଅଣୁଜୀବମାନଙ୍କୁ ନେଇକି ଆମେ କେମିତି ଉପକାର ପାଉଛେ, ସେ ଗୁଡ଼ାକକୁ ନେଇକି ଆମେ ଏଠି ଭଲସେ ପଢ଼ିବା। ଓକେ, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ ସେ କ'ଣ କହିଲା। ଆଚ୍ଛା, କେଉଁ କେଉଁ ପାଇଁ ମାନେ ଆମକୁ ସାହାଯ୍ୟ କରୁଛନ୍ତି ନା ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍ ବା ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। କାହାକୁ? ଆମକୁ। ଓକେ, ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। କାହିଁକିନା ଇଷ୍ଟ ଆମେ ୟା ଆଗରୁ କ'ଣ କରିଥିଲେ ନା ଏ ଯେଉଁ ମଇଦାରେ ପକାଇଥିଲେ ନା ନାହିଁ, ତ ସେଗୁଡ଼ାକ କ'ଣ ନା ଆମର ଫୁଲେଇ ଦେଇଥିଲା। ଶର୍କରା ଯେଉଁଠି ଥାଏ, ଏମାନେ କ'ଣ ନା ଭଲସେ ବଢ଼ନ୍ତି। ଓକେ, ତ ମଦ ତିଆରି କରାଯାଇଥାଏ, କାମ ଖତମ। କେମିତି? ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶ ବୃଦ୍ଧି ହୋଇଥାଏ। କାହିଁକି ନା ଇଷ୍ଟ ଜାତୀୟ କବକ ଏମାନେ ସବୁ, ତ ଇଷ୍ଟ ଏମାନେ ବହୁତ ଭଲସେ ବଢ଼ନ୍ତି। ତ ଯେଉଁ ଯେଉଁ ଶିଳ୍ପ ବା ଯେଉଁ ଯେଉଁ କମ୍ପାନୀ ଗୁଡ଼ାକ ଅଛି ସେଇଠି ବା ଯେଉଁ ଯେଉଁ କମ୍ପାନୀ ଗୁଡ଼ାକରେ ଆମର ଏଗୁଡ଼ାକ ତିଆରି ହୁଏ, କିଏ ବା ବାର୍ଲି, ଗହମ, ଚାଉଳ, ଫଳରସ ଏଗୁଡ଼ାକ ଯେଉଁଗୁଡ଼ା ଆମର ମ୍ୟାନୁଫ୍ୟାକ୍ଚର ହୁଏ ବା ତିଆରି କରାଯାଏ, ତାହିଁରେ କ'ଣ ନା ଆମର ଏ ଇଷ୍ଟ ଗୁଡ଼ାକକୁ ମିଶାଇକି କ'ଣ କରାଯାଏ ନା ତାର ବେନିଫିଟ୍ ବହୁତରୁ ବହୁତ ଲାଭ ଉଠାଯାଇଥାଏ। ଓକେ, ନେକ୍ସଟ କ'ଣ କହିଲା? ଏହି ପଦ୍ଧତିକୁ କିଣନ ପ୍ରକ୍ରିୟା ବା କିଣନ ବୋଲି କୁହାଯାଏ। କିଣନ। ଓକେ, ତ ଲୁଇ ପାଶ୍ଚର କ'ଣ କରିଥିଲେ ନା କିଣନ ପଦ୍ଧତିକୁ ଉଦ୍ଭାବନ କରିଥିଲେ। ଓକେ, ଯେ ଇଷ୍ଟ ମାନଙ୍କୁ ନିଅ, ତାପରେ ସେମାନେ କ'ଣ ନା ଫୁଲେଇବାରେ ସାହାଯ୍ୟ କରନ୍ତି। ତ ସେଇ ଯେଉଁ ପଦ୍ଧତି ସେ କହିଥିଲେ କିଏ ନା ଲୁଇ ପାଶ୍ଚର। ତ ସେବେଠୁ ଏ ଲୁଇ ପାଶ୍ଚର କ'ଣ ତଥ୍ୟ ମାଧ୍ୟମରେ ଇଷ୍ଟକୁ ବ୍ୟବହାର କରିକି ଜୀବାଣୁମାନଙ୍କୁ ୟୁଜ୍ କରାଯାଉଛି। ନେକ୍ସଟ, ମେଡ଼ିସିନ ତିଆରି ପାଇଁ। ରୋଗ ହେଲେ ଡାକ୍ତର ଆମକୁ କ'ଣ ନା ଜୀବଘ୍ନ ବଟିକା ଖାଇବାକୁ ଦିଅନ୍ତି କିମ୍ବା ପେନିସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଓକେ, ଏହା ଅଣୁଜୀବମାନଙ୍କୁ ରୁ ହିଁ ପ୍ରସ୍ତୁତ ହେଇଥାଏ। ଏବେ ଦେଖନ୍ତୁ, ମନେକର ଆମକୁ ଜ୍ୱର ହେଲା। ଜ୍ୱର ହେଲେ କ'ଣ କରୁଛନ୍ତି? ଆମେ ଗୋଟେ ମେଡ଼ିସିନ ଦେଉଛନ୍ତି ଡକ୍ଟରମାନେ, କ୍ଲୋରୋକୁଇନ୍ ହଉ ୟା ପାରାସିଟାମଲ୍ ହଉ, ଯାହା ବି ହଁ କି ନାହିଁ ଦେବେ। ଏଇଟା ବି ଏଇଟା ମିଶେଇକି ବି ଦିଅନ୍ତି। ତ ଇଏ କ'ଣ ନା ଗୋଟେ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ, ଯେଉଁ ଆମ ଭିତରେ ସୃଷ୍ଟି ହେଇଥିବା କିଛି ଅପକାରୀ ଜୀବାଣୁମାନଙ୍କୁ ସେ ଧ୍ୱଂସ କରେ, ତାପରେ ଆମ ବାଲାନ୍ସକୁ ଲେଭେଲ୍ କରେ। ଯାହାପରେ ଆମକୁ ଯଦି କ୍ଷତିକାରୀ ଜୀବାଣୁ ଗୁଡ଼ାକ ମରିଗଲେ, ଦେନ୍ ସେଗୁଡ଼ାକ ରହିବେନି, ତ ବିନ୍ଦାସ ନାଇଁ କି? ନେକ୍ସଟ, ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ସେମାନେ ଆମକୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମରେ ପକାଇଦେବେ। ଓକେ, ଦେଖ ସେ କ'ଣ କହୁଛି। ରୋଗ ବାହକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ଯେଉଁ ମେଡ଼ିସିନ ଆମେ ଖାଉଛେ, ସେଗୁଡ଼ାକ ଆମ ପେଟକୁ ଯାଇକି କିଏ କାମ କରୁଛି ନା ଯେଉଁ ଖରାପ ବା ଯେଉଁ ଅଣୁଜୀବମାନଙ୍କୁ ରୋଗ କରାଉଥିବେ, ସେମାନଙ୍କୁ ସେମାନେ ମାରିଦେବେ କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ସେମାନେ ବନ୍ଦ କରିଦେବେ। ଯଦି ବଂଶବୃଦ୍ଧି ଅଧିକା ହେଇଗଲା, ଦେନ୍ ସେମାନେ କ'ଣ କରିବେ? ଆମକୁ ସେତିକି ହିଁ କ୍ଷତି କରିବେ। ଓକେ, ଜୀବାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ତିଆରି ହେଲାଣି। ସତ କଥା। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏଗୁଡ଼ାକ ଗୋଟେ ଗୋଟେ ମେଡ଼ିସିନ, ଏଇଟା ମେଡ଼ିସିନ। ଓକେ, ତିନିଟା ଟେଟ୍ରାସାଇକ୍ଲିନ୍, ଏମିତି ସବୁ ଗୁଡ଼ାକ ମେଡ଼ିସିନ ଗୁଡ଼ାକ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରେ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ମଧ୍ୟ ଦିଆଯାଇଥାଏ। କାହିଁକି ନା ଏମାନଙ୍କର କ'ଣ ନା ଏବେ ଦେଖ, ଗାଈ ଗୋରୁ ଥୋଡ଼ି ନା ଜାଣିଛନ୍ତି ଯେ ଏଇଟା ମୋ ପାଇଁ ଭଲ ଖରାପ, है ନା? ତ ଏମାନଙ୍କୁ କ'ଣ ନା ବିଭିନ୍ନ ରୋଗ ହେବାର ଚାନ୍ସେସ୍ ବହୁତ ଥାଏ। ତ ସେମାନଙ୍କୁ କ'ଣ କରାଯାଉଛି ନା ଏଇ ଯେଉଁ ଜୀବଘ୍ନ କୁହାଯାଉଛି ନାଇଁ କି, ସେମାନେ ଆମକୁ ଜୀବଘ୍ନ ବାଲା କ'ଣ ନା ଯେଉଁମାନେ କି ଆମର କ୍ଷତିକାରୀ ଜୀବାଣୁମାନଙ୍କୁ ଏମାନେ ମାରିଦେବେ। ତ ଗାଈ ଗୋରୁମାନଙ୍କୁ ମଧ୍ୟ ଏଇ ଜୀବଘ୍ନ ଗୁଡ଼ାକକୁ ତାଙ୍କ ଖାଦ୍ୟ ସହ ମିଶାଇକି ଖୁଆଇବାକୁ ପଡ଼େ। ଓକେ, ଯାହାଫଳରେ ସେମାନେ ନିରୋଗ ରହିବେ, ରୋଗ ହେବ ନାହିଁ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଗଛମାନଙ୍କ ପାଇଁ ମଧ୍ୟ ବେଳେବେଳେ ଯଦି ରୋଗ ହେଇଗଲା, ଗଛମାନଙ୍କୁ ବି ବିଭିନ୍ନ ରୋଗ ହୁଏ, ନା ନାଇଁ? ହଁ, ତ ସେମାନଙ୍କୁ ଏଇ ଜୀବଘ୍ନ ୟୁଜ୍ କରିକି ସେମାନଙ୍କର ମଧ୍ୟ ରୋଗରୁ ତାଙ୍କୁ ବଞ୍ଚିତ କରାଯାଏ। ଓକେ, 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗ ଯେଉଁ ପେନିସିଲିନର ନାଇଁ କି ରୋଗକାରକ କବକ ଏବଂ ଜୀବାଣୁ, ସରି, ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କରେ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ରେଣୁ ବୋଲେ ଛୋଟ ଛୋଟ ଗୁଣ୍ଡ ଗୁଡ଼ାକ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ଜୀବାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଏ ଯେଉଁ ଆମକୁ ମନେକର ମାଡ଼ ଯେତେବେଳେ ବି ହେଉଛି, ଆମକୁ ଗୋଟେ ଛୋଟ ଏମିତିଆ ଗୋଟେ ଜିନିଷ ଡାକ୍ତରମାନେ ଦିଅନ୍ତି, ଏମିତି ଦେଖିଥିବ ତମେ। ଓକେ, ଏମିତିଆ। ଓକେ, ତ ଏଇଟା ଯଦି ଆମେ ପ୍ରେସ୍ କରିବା, ଏପଟେ କିଛି ମେଡ଼ିସିନ ବାହାରିବ। ତ ୟାକୁ କହନ୍ତି ପେନିସିଲିନ୍, ଯେଉଁଟାକି ମାଡ଼ ହେଇଥିବା ଜାଗା ଗୁଡ଼ାକରେ କ'ଣ ନା ଲଗେଇବାକୁ କୁହନ୍ତି। ତ ତାକୁ ଆମେ କହୁଛେ ପେନିସିଲିନ୍। ଏଇଟା କାହା ଦ୍ୱାରା ତିଆରି ହେଇଥିଲା ନା ଆଲେକ୍ଜାଣ୍ଡାର ଫ୍ଲେମିଂ, ଇଂଲିଶରେ ଏଇଟା ହେଲା, ଓଡ଼ିଆରେ। ଓକେ, କେବେ ନା 1929 ମସିହାରେ। ଓକେ, ନେକ୍ସଟ, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଯେଉଁମାନେ ମେଡ଼ିକାଲରେ ଅଛନ୍ତି ବା ଯେଉଁମାନେ ମେଡ଼ିସିନ ଦେଉଛନ୍ତି, ସେମାନଙ୍କ କଥା ଅନୁସାରେ ହିଁ ସେ ମେଡ଼ିସିନ ୟୁଜ୍ କରିବା କଥା। ନହେଲେ ଆମେ ହଁ ମୁଁ ଜାଣିଛି, ଗଲା ଥର ଏଇଟା ମେଡ଼ିସିନ ଖାଇଥିଲି, ଏବେ ବି ମୁଁ ସେ ମେଡ଼ିସିନ ଯାଇକି ଖାଇ, ମାନେ କିଣିକି ଖାଇବି କହିଲେ ହେବ ନାହିଁ। ଓକେ, ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ଏବଂ ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ଏହା କରିବା ଆବଶ୍ୟକ। ଓକେ, ଯଦି କମ୍ପ୍ଲିଟ୍ ମେଡ଼ିସିନ ଦେଲେ, 20ଟା ମନେକର ଅଛି, ଏଇଟା 10ଟା, ଏପଟେ 10ଟା, ଦେନ୍ ୟାକୁ ଡୋଜ୍, ୟାକୁ ଗୋଟେ ଡୋଜ୍ କହନ୍ତି। ତ ସରିଲା ଯାଏଁ ଆମେ ଖାଇବା କଥା। ଓକେ, ଜ୍ୱର ଛାଡ଼ିଗଲା, ଗୋଟେ ଖାଇଲା ପରେ ଜ୍ୱର ଛାଡ଼ିଲା, ଆଉ ବାକି ଖାଉନି, ଏମିତି କହିବା କଥା ନୁହେଁ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଓକେ, ତୁମକୁ 5ଟା ଟ୍ୟାବଲେଟ୍ ଦିଆହେଇଛି, ନାହିଁ, ଏଇଟାକୁ ଗୋଟେ ସନ୍ଧ୍ୟାରେ, ଏଇଟା ଖାଲି ପେଟରେ, ଏଇଟା ଏମିତି ଯଦି କୁହାହେଇଥିବ, ତୁମେ ଗୋଟେ ଖାଇଲା ପରେ ଯଦି ଜ୍ୱର ଛାଡ଼ିଲା, ଆଉ ଯଦି 5ଟା ବା 4ଟା ଖାଇବ ନାହିଁ, ଦେନ୍ ଆଉ ଥରେ ଜ୍ୱର ଉଠିବ, ନୁହଁ କି? ନେକ୍ସଟ, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଜୀବାଣୁମାନଙ୍କୁ ମାରି ଦେଇଥାଏ। ଓକେ, ମନେକର ଆମେ ଯେଉଁଟା ଦରକାର ନାହିଁ ସେଇଟା ମନେକର ଆମେ ଖାଇଲେ, ଓକେ ନାହିଁ, ବା ଯେଉଁଟା ଅଧିକା ମନେକର ଖାଇଲେ, ତ କ'ଣ ହେବ ସିଏ ନା ଆମ ଶରୀରରେ ଯେଉଁ ଉପକାର ଜୀବାଣୁମାନେ ଅଛନ୍ତି ସେମାନେ ମରିବେ, ଦେହ ଆହୁରି ଖରାପ ହେବ। ଓକେ ନାହିଁ? ତ ସେଇଟା ସେ କହୁଛନ୍ତି, ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁ ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। କିଛି ଜୀବାଣୁମାନେ ଅଛନ୍ତି ଯେଉଁମାନେ କି ମାନେ ଏମିତି କିଛି ଅଛି। ଏବେ ମନେକର ଦେଖ, ମନେକର ଗୋଡ଼ ଫ୍ରାକ୍ଚର ହେଇଛି, ମୁଁ ମ୍ୟାଲେରିଆ ଟ୍ୟାବଲେଟ୍ ଖାଇବି, ହେବ କି ନାଇଁ? ସେଇଟା ଜ୍ୱର ଛାଡ଼ିବା ମେଡ଼ିସିନଟା। ଜ୍ୱର ହେଲେ ସେ ମେଡ଼ିସିନ ମୁଁ ଖାଇବି। ତ ଯେଉଁ ରୋଗ ପାଇଁ ଯେଉଁ ମେଡ଼ିସିନ, ସେ ମେଡ଼ିସିନ ହିଁ ଖାଇକି ସେ ରୋଗରୁ ମୁକ୍ତି ମିଳେ ଆକ୍ଚୁଆଲି। ଓକେ, ତ ଏବେ ପଢ଼ିବା ଆମ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ଟୀକା ଦିଆଯାଏ, ଯେଉଁ ଟୀକା ଦିଆଯାଏ ଲେଫ୍ଟ ହ୍ୟାଣ୍ଡରେ। ନେକ୍ସଟ, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଉତ୍ପନ୍ନ ହୋଇଥାଏ। ଘଟଣା କ'ଣ ନା ଯେତେବେଳେ ମାନେ ଏଇ ଯେଉଁ ଟୀକା ଦେଲା ପରେ କ'ଣ ହେଉଛି ନା ଟୀକା ଆମ ଶରୀରକୁ ଗଲା ପରେ ସେ କିଛି ଆଣ୍ଟିବଡ଼ିକୁ ତିଆରି କରେ, ଯେଉଁ ଆଣ୍ଟିବଡ଼ି ଗୁଡ଼ାକ ଆମ ଶରୀରର କ୍ଷତିକାରୀ ଜୀବାଣୁମାନଙ୍କୁ ସେମାନେ ମାରି ଦିଅନ୍ତି। ଓକେ, ଏବେ ଦେଖ, ଛୋଟ ଛୁଆ ଯିଏ ବି ଜନ୍ମ ହେଲା, ତାକୁ ତୁମେ ମେଡ଼ିସିନ, ଟାବଲେଟ୍, ସାଲାଇନ୍ ଦେଇପାରିବାନି। କ'ଣ ଦେବା? ସେଥିପାଇଁ ଗୋଟାଏ କ'ଣ ଦିଆହେଉଛି ନା ଟୀକା ଦିଆହେଉଛି। ଓକେ, ଏ ଟୀକା ହିଁ ତାକୁ ବହୁତ କାମ କରାଇବ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ତାହା ମାନେ ଶରୀର ତାହା ଜାଣିପାରିଥାଏ। ଘଟଣା କ'ଣ ହେଲା? ସେ ଟୀକା ଦେଲା ପରେ ମନେକର କୌଣସି ଅଣୁଜୀବ, ଯେଉଁଟାକି ତାର କ୍ଷତିକାରୀ ଅଣୁଜୀବ ତା ଶରୀର ଭିତରକୁ ପ୍ରବେଶ କଲା, ସିଏ ଜାଣିବ ଯେ କେମିତି କ'ଣ କରିକି ମୁଁ ତାକୁ ମାରିବି ଆଉ ଏ ଶରୀରକୁ ମୁଁ ସୁସ୍ଥ ରଖିବି। ଓକେ, ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରି ଦେଇଥାଏ। ଓକେ, ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ରୋଗକାରୀ କହିଛି ନାଇଁ କି, ଯେଉଁ ଅଣୁଜୀବ ଗୁଡ଼ାକ ଆମ ଶରୀର ଭିତରକୁ ଆସିକି ଆମକୁ ରୋଗରେ ଆକ୍ରାନ୍ତ କରାଉଛନ୍ତି, ସେଇମାନଙ୍କୁ ସେମାନେ ମାରିଦେବେ, ଯାହାଫଳରେ ଆମ ଶରୀର ରୋଗାକ୍ରାନ୍ତ ହେବ ନାହିଁ, ବିନ୍ଦାସ ଭଲସେ ରହିବ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ତମକୁ ଯଦି ପଚାରିବ ଶରୀର ଆମ ବା ଆମ ଶରୀରରେ ଟୀକାର କାମ କ'ଣ, ଦେନ୍ ଏଇଟା ଅଟୋମେଟିକ୍ କହିବ ଯେ ସେ କ'ଣ କରିବ ନା ପ୍ରତିପିଣ୍ଡ ସୃଷ୍ଟି କରିଥାଏ ଏବଂ ସେ ଅଣୁଜୀବ ମାନେ କ୍ଷତିକାରୀ ଅଣୁଜୀବମାନଙ୍କୁ ସେ ମାରିଥାଏ ଆଉ ମାରିକି ଆମ ଶରୀରକୁ ସୁସ୍ଥ ସବଳ ରଖିଥାଏ। ନେକ୍ସଟ, ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ଏବେ ଦେଖ ପିଲାମାନେ, ଆଗରେ ଯେଉଁ ହେଉଥିଲା ବସନ୍ତ ରୋଗ ଶୁଣିଥିବ, ଘା ଭଳିଆ ଶରୀର ଯାକରେ ବାହାରିବ, କିମ୍ବା ହଇଜା ହେଉଥିଲା, ଯକ୍ଷ୍ମା ହେଉଥିଲା, ହେଲା, ହେପାଟାଇଟିସ୍ ଏଇଟା ଏତେ ହେଇନଥିଲା, ବଟ୍ ଏ ତିନିଟା ଗୁଡ଼ାକ ପ୍ରବଳ ହେଉଥିଲା। ଏବେ କାହିଁକି ହେଉନି? କାହିଁକି ହେଉନି ନା ଏବେ ଆମେ କ'ଣ ନେଉଛେ ନା ଟୀକା ନେଉଛେ। ଟୀକା ଛୋଟବେଳୁ ହିଁ, କାହିଁକିନା ସରକାର ଜାଣିଲା ଯେ ଟୀକା ହିଁ ଏ ତିନିଟାକୁ କ'ଣ କରିବ, ମାରିପାରିବ। ତ ଗୋଟିଏ ଟୀକା ନିଅ, ଏ ତିନିଟା ରୋଗରୁ ମୁକ୍ତି ନିଅ। ତ ପିଲାମାନେ, ତମେ ବି ଯଦି ଟୀକା ନେଇନ, ନେଇଯାଅ। ଆଉ ଯଦି ପିଲାମାନେ କେହି ଅଛନ୍ତି, ତ ତମେ ମଧ୍ୟ ଟୀକା ନେବା ପାଇଁ ଅନ୍ୟମାନଙ୍କୁ କହିପାର। ଓକେ, ଏମିତିରେ ବି ତ ସମସ୍ତେ ନେଇଥାନ୍ତି, ଖାଲି କହୁଛି। ଓକେ, ନେକ୍ସଟ, ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିନ୍ତ ଭାବେ ଟୀକା ନେଇଥାଉ। ଆମେ ନ ନେଲେ ନାହିଁ, ଆମ ମା' ମାନେ ଦେଇଯିବେ, ନହେଲେ ନାହିଁ ଆଶା ଦିଦି ଯେଉଁମାନେ ବି ସେଇ ଦାୟିତ୍ୱରେ ଅଛନ୍ତି, ସେମାନେ ଆମକୁ ଡାକି ଡାକି ଦେବେ। ଓକେ, ଆସିକି ନହେଲେ ସ୍କୁଲରେ ବି ଦେଇଦେବେ। ସବୁ ପିଲାମାନଙ୍କୁ ଟୀକା ନେବା ନିହାତି ଆବଶ୍ୟକ। ଏଗୁଡ଼ାକ ସ୍କୁଲକୁ ଯାଇ ଯାଇ ଦିଆଯାଏ ନା ବେଳେବେଳେ। ହଁ, ଡାକ୍ତରଖାନାରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ତ ସବୁ ପିଲା ପିଇଥିବେ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଓକେ, ପୋଲିଓ ସଣ୍ଡେ, ସଣ୍ଡେ ପୋଲିଓ ନାଇଁ କି, ରବିବାର ରବିବାର ଛୁଟି ଦିନମାନଙ୍କର ସବୁ ନାହିଁ, ଏମିତି କେଉଁ କେଉଁ ଦିନ ଆସେ। ଓକେ, ରବିବାର ଦିନ ଯେଉଁମାନେ କି ପୋଲିଓ ବୁନ୍ଦା 2 ବୁନ୍ଦା ପିଆନ୍ତି ପିଲାଙ୍କ। ଓକେ, ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ଟୀକା ଯେଉଁ ପାଣି ଭଳିଆ 2 ଡ୍ରପ୍ ପିଆଯାଏ। ଓକେ, ଯାହାଫଳରେ ପିଲାଟା ସୁସ୍ଥ ସବଳ ରହିବ, ତାକୁ ସହଜରେ ଅଲଗା ରୋଗର ଜୀବାଣୁ ଗୁଡ଼ାକ ଆଟାକ୍ କରିପାରିବେ ନାହିଁ। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ଓକେ, କରୋନା ଟୀକା, କରୋନା ଟୀକା ଯେଉଁ କହିଲେ ନାଇଁ କି, ତମେ ଅଲଗା ଗୁଡ଼ାକ ନ ଜାଣିଲେ ମଧ୍ୟ ଏଇଟା ଜାଣିଥିବ। ଦେଖ, ମାଟିର ଉର୍ବରତା ବଢ଼ାଇବା ପାଇଁ ମଧ୍ୟ ଆମେ ବେଳେବେଳେ ଅଣୁଜୀବମାନଙ୍କୁ ୟୁଜ୍ କରୁଛେ। କେମିତି ଦେଖ, ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ଜୀବାଣୁ ଏବଂ ନୀଳହରିତ ଶୈବାଳ ପରି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ତମେ ଜାଣିବନି ନୀଳହରିତ ଶୈବାଳ କ'ଣ ନା ଶୈବାଳ ଏମାନେ ଗୋଟେ ଗୋଟେ ଯେଉଁ ଶିଉଳି ହେଲା, ହଁ, କିନ୍ତୁ ସେମାନେ ଟିକେ ନୀଳ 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 ହେଇଥିବେ, ତ ତାକୁ ନୀଳହରିତ ଶୈବାଳ ବୋଲି କୁହାଯାଏ। ଏଇଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଏବଂ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ମାଟିର ଉର୍ବରତା ଏମାନେ ବଢ଼ାନ୍ତି। ଓକେ, କ'ଣ କରି ନା ଯବକ୍ଷାରଜାନ ବିବନ୍ଧନ କରି। ଏଠି ସେ ଲେଖିଦେଇ ସାଇଜରେ ଲେଖିଦେଇଛି, ହଁ କି ନାହିଁ? ଏହି ଅଣୁଜୀବକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କହନ୍ତି। କାହାକୁ ନା ଯେଉଁମାନେ, ଓକେ, ବା ଯେଉଁ ଅଣୁଜୀବମାନେ କ'ଣ କରିବେ ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣିବେ ଏବଂ ମାଟିରେ ମିଶାଇବେ, ତ ସେଇଗୁଡ଼ାକକୁ କ'ଣ ନା ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଏବଂ ଏମାନେ ଯେଉଁ ସାର ଫାର ଦେଉଛନ୍ତି କି, ଏ ସାର ଗୁଡ଼ାକରେ ଏମାନେ ବହୁତ ଥାନ୍ତି। ଓକେ, ଯେଉଁ ଅଣୁଜୀବମାନେ ଏମାନେ ଅଧିକା ଥାନ୍ତି, ଯାହାଫଳରେ ସେମାନେ ଏ କାମ ଭଲସେ କରିବେ, ଦେନ୍ ଆମର ମାଟିର ଉର୍ବରତା ବଢ଼ିବ। ଓକେ, ନେକ୍ସଟ ଦେଖ, ପରିବେଶ ସୁରକ୍ଷା। କେମିତି ଆମେ ପରିବେଶକୁ ସୁରକ୍ଷା କରିପାରିବା? ଏବେ ଦେଖ, ମନେକର ଆମେ ଅଧିକା ସାର ପକାଇଲେ ଭୂମିରେ ଅଧିକ ଉର୍ବରତା ହଉ, ଆମର ଖାଦ୍ୟ ଅମଳ ଅଧିକା ହଉ, ସରି, ଶସ୍ୟ ଅମଳ ଅଧିକା ହଉ, ଯଦି ଅଧିକ ସାର ଦେବା, ଦେନ୍ ଆମର ଧୀରେ ଧୀରେ କ'ଣ ନା ମାଟିର ଉର୍ବରତା ବଢ଼ିବ। ଯେଉଁ ଯେଉଁ ଅଣୁଜୀବମାନେ ଅଛନ୍ତି, ଭଲ ଅଣୁଜୀବମାନେ, ସେମାନେ ମରିଯିବେ। କେମିତି ମରିବେ ଏବଂ ଆମେ କେମିତି ଆମ ପରିବେଶକୁ ରକ୍ଷା କରିବା? ଦେଖ, ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ତ ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ଓକେ, ତ ବହୁ ପରିମାଣରେ ମୃତ ଉଦ୍ଭିଦ ଏବଂ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। କେଉଁମାନଙ୍କ ଦ୍ୱାରା? ନାଇଁ, ଅଣୁଜୀବମାନଙ୍କ ଦ୍ୱାରା। ୟା ଆଗରୁ ବି ଟିକେ ଟିକେ ପଢ଼ିଛୁ ବୋଧେ, ଫାଷ୍ଟ ପାର୍ଟ ଭିଡ଼ିଓରେ ଗଲା ସେଇଟା, ଯେ କେମିତି ଅଣୁଜୀବମାନେ ଆମ ପରିବେଶକୁ ମଇଳା ଆବର୍ଜନା, ମୃତ ଗଳିତ ପଚାସଢ଼ା ମାନେ କ'ଣ ପଦାର୍ଥରୁ ଆମକୁ ସେମାନେ ମୁକ୍ତି ଦିଅନ୍ତି।
ଗନ୍ଧ ଦୁର୍ଗନ୍ଧରୁ ସେମାନେ ଆମକୁ ମୁକ୍ତି ଦିଅନ୍ତି। ଓକେ, କାମ ଖତମ। ତାପରେ ଏଗୁଡ଼ାକ ଆମେ ପଢ଼ିବାନି, ଆବଶ୍ୟକ ନାହିଁ। ଓକେ, ଦେଖ, ଏବେ କିଛି ପଢ଼ିବା ଯେଉଁମାନେ କି ଅପକାରୀ ଅଣୁଜୀବ ମାନେ, ଯେଉଁମାନେ କି ବହୁତ କ୍ଷତି ଆମ ପାଇଁ, ବହୁତ ପସ୍ତାଇବାକୁ ପଡ଼େ ଏମାନଙ୍କୁ ଖାମଖିଆଲି କରିକି। ଓକେ, ଦେଖ କ'ଣ କହୁଛି ସେ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। ବିଭିନ୍ନ ତାଙ୍କର ବହୁତ କିଛି ଅଛି। ଆମ ଶରୀର ଭିତରକୁ ଆସିଲେ ବୋଲେ ଆମେ ମଲୁ। ଓକେ, ମନେକର ସେମାନେ ଆମର ନାକ ବାଟେ, କାନ ବାଟେ, ଆଖି ବାଟେ ପଶିବେ, ପାଟି ବାଟେ ବି ଖାଦ୍ୟ ସହିତ ମିଶିକି ପଶିବେ, ନହେଲେ ନାହିଁ ଆମର ଯଦି ହାତ ଗୋଡ଼ ଖଣ୍ଡିଆ ହେଇଛି, ସେ ବାଟ ଦେଇକି ମଧ୍ୟ ଆମ ଶରୀରକୁ ପ୍ରବେଶ କରିବେ। ତାପରେ ତାଙ୍କର କାରନାମା ଏମାନେ କରିବେ, ଆମେ ଭୋଗିବା। କେମିତି ଦେଖ, କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ ଏମାନଙ୍କ ଯୋଗୁରୁ ବୋଲିକି। ଓକେ, ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିକାରକ କୁହାଯାଏ। ପାଥୋଜେନ୍ ଗୁଡ଼ାକ ବ୍ୟାଧିକାରକ ଅର୍ଥ ଏମାନେ ଆମକୁ କଷ୍ଟ ଦିଅନ୍ତି, ରୋଗ ସୃଷ୍ଟି କରନ୍ତି। ସେଥିପାଇଁ କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଏବଂ ଚମଡ଼ା ନଷ୍ଟ କରିଥାନ୍ତି। ଓହ, ଠିକ୍ ଅଛି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ଏବେ ପଢ଼ିବା କେଉଁ କେଉଁ କ୍ଷତି କାମ ସବୁ ଏମାନେ ସବୁ କରନ୍ତି ଆମର। ଦେଖ, ମଣିଷ ଶରୀରରେ ରୋଗକାରକ ଅଣୁଜୀବ ଗୁଡ଼ାକ। ବ୍ୟାଧି ଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି କେମିତି ପ୍ରବେଶ କରନ୍ତି ଦେଖନ୍ତୁ। ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସ ନେଉଥିବା ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଆମେ ଯଦି ଏମାନଙ୍କର ଗଲେ, ଗୋଟେ ଧୂଆଁ ଜାଗାକୁ ଗଲେ କିମ୍ବା ଗୋଟେ ଜିନିଷ ଗନ୍ଧଉଛି, ଆମେ ସେ ଜାଗାରେ ଗଲେ, ତ ସେ ବାଟରେ କ'ଣ ନା ପବନ ହିଁ ଦୂଷିତ ଥିବ, ନା ନାଇଁ, ବାୟୁ ପ୍ରଦୂଷଣ ହେଇକି ଥିବ। ତ ସେ ବାଟ ଦେଇକି ଯଦି ଆମେ ଗଲୁ, ଦେନ୍ ସେମାନେ ଅଣୁଜୀବ ଗୁଡ଼ାକ ସେଠି ବୁଲୁଥିବେ, ସେମାନେ ଆମ ନାକ ବାଟ ଦେଇ ଆମ ଶରୀର ଭିତରକୁ ପ୍ରବେଶ କରିବେ। କିମ୍ବା ଆମେ ଯଦି ପିଇବା ପାଣି ଠିକ୍ଟା ନାହିଁ, ଯଦି ଆମେ ପିଇଦେଲେ ଖୁସି ଖୁସିରେ ଆମ ପେଟକୁ ଗଲେ, ମନେକର ଆମେ ପଚାସଢ଼ା, ପଚାସଢ଼ା ଖାଦ୍ୟ ତ ନୁହେଁ, କିନ୍ତୁ ଅପରିଷ୍କାର ଖାଦ୍ୟ ମନେକର ଖାଇଲେ, ତ ସେ ବାଟ ଦେଇକି ବି କିଛି ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରିବେ, ନୋ ଡାଉଟ୍। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ, ସେମାନଙ୍କ ସହ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀରକୁ ସେମାନେ ଆସନ୍ତି। ମନେକର ଜଣକୁ ଛିଙ୍କ ହେଇଛି, ହା ଛି କଲେ କ'ଣ ହେବ ନା ତା ସାମ୍ନାରେ ମନେକର ଆମେ ବସିଥିବା ବିନା ମାସ୍କରେ, କ'ଣ ହେବ ନା ତାର ରୋଗ ଜୀବାଣୁ ସବୁ ଆମ ଭିତରକୁ ଅଟୋମେଟିକ୍ ଖୁସିରେ ପଶି ଆସିବେ, ହଁ କି ନାହିଁ? ସେଇଟା ସେ କହୁଛନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ, ସଞ୍ଚରିତ ଅର୍ଥ ଟ୍ରାନ୍ସଫର, ଧୀରେ ଧୀରେ ଚାଲି ଆସିବା, ମାନେ ସେମାନେ ସବୁ ଆସିଥାନ୍ତି, ସେଗୁଡ଼ିକୁ ସଂକ୍ରମଣ ରୋଗ କୁହାଯାଏ। କ'ଣ କୁହାଯାଏ ନା ଯେଉଁ ସଂକ୍ରମଣ ରୋଗ କାହା କୁହାଯାଏ? ଯେଉଁ ରୋଗ ଜଣେ ସୁସ୍ଥ ମଣିଷକୁ, ହଁ କି ନାହିଁ, ଗୋଟେ ରୋଗ ବା ରୋଗୀ ଠାରୁ ଆକ୍ରମଣ ହୁଏ, ବା ଗୋଟେ ରୋଗୀ ଅଛି, ତାଙ୍କ ଶରୀରରୁ ଯଦି ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କଲେ ବିଭିନ୍ନ ମାଧ୍ୟମରେ, ଖାଦ୍ୟ, ଆମର ପାନୀୟ କିମ୍ବା ଆମର ଶ୍ୱାସ, ମାନେ ସ୍ପର୍ଶଜନିତ ଯେତିକି ବି, ଓକେ ନାଇଁ, ତ ଯଦି ଆମ ଭିତରକୁ ରୋଗ ପ୍ରବେଶ କଲା, ତାକୁ ଆମେ କହୁଛୁ କ'ଣ ନା ସଂକ୍ରାମକ ରୋଗ। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏଗୁଡ଼ାକ ଗୋଟେ ଗୋଟେ ସଂକ୍ରାମକ ରୋଗର ଉଦାହରଣ। ଯଦି ହଇଜା ହେଇଛି ପିଲେ, ତୁମେ ସେଠକୁ ଯିବ ନାହିଁ। ଓକେ, ହଇଜା ବୋଲେ କେମିତି ନା ଯେଉଁଠି ଝାଡ଼ା ରୋଗୀ, କାହିଁକିନା ଝାଡ଼ା ଯିଏ ଯେଉଁଠି ସେଇଟା ମାନେ ତରଳ ଝାଡ଼ା ସେଇଟା ତ ଏ ଯେଉଁଠି ସେଇଟା ମାନେ ସେ ଝାଡ଼ା ବସିଲେ କ'ଣ ହେବ ନା ଏମାନେ ମାଟି ସହିତ ପାଣି ସହିତ ମିଶିବେ, ଆଉ ଏମାନଙ୍କୁ ଯଦି ପବନରେ ବି ଏମାନଙ୍କର ଅଣୁଜୀବ ଗୁଡ଼ାକ ସବୁ ରହିବେ, ମାଛିମାନଙ୍କ ଦ୍ୱାରା ମଧ୍ୟ ଅଣୁଜୀବ ଗୁଡ଼ାକ ଇଆଡ଼େ ସିଆଡ଼େ ବିଞ୍ଚି ହେବେ, ଯାହାଫଳରେ ଅତି ସହଜରେ ଅନ୍ୟ ଲୋକକୁ ମଧ୍ୟ ମାନେ କ'ଣ ନା ଆଟାକ୍ କରିପାରିବେ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଛି, ସେ ତ ଛିଙ୍କିବ ଅବଭିୟସଲି। ସେ ଛିଙ୍କିବା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଚାଲି ଆସନ୍ତି। ଛିଙ୍କିଲେ, ଓକେ, ଛିଙ୍କିବ ତ ସିଧା ବାୟୁମଣ୍ଡଳକୁ ଆସିବେ ସେଗୁଡ଼ାକ, ଶରୀର ଭିତରେ ଥିବା ଯେତିକି ସବୁ ଅପକାରୀ ଅଣୁଜୀବ ଗୁଡ଼ାକ। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ରୋଗୀ ଛିଙ୍କିଲା, ରୋଗୀ ଭିତରେ ଥିବା ଅଣୁଜୀବ ଗୁଡ଼ାକ ପବନରେ ମିଶିଲେ, ଆଉ ସେଇଟା ଯଦି ଭଲ ଲୋକ ଭିତରକୁ ଗଲେ, ତ ଅଟୋମେଟିକ୍ ତା କାମ ସେମାନେ କରିବେ। ଆଉ ଆମ ଶରୀର ଭିତରେ ତ ବହୁତ ଶର୍କରା ଅଛି ହେଲା, ତ ସେମାନେ ଅଟୋମେଟିକ୍ ଭଲସେ ବଢ଼ିବେ, ଆଉ ସେମାନେ ବଢ଼ିଲେ ଆମ ପାଇଁ ବିପଦ। ଓକେ, ତ ମୋତେ କୁହ, ଯଦି ସଂକ୍ରାମକ ରୋଗରୁ ଆମେ କେମିତି ନିଜକୁ ରକ୍ଷା କରି ବଞ୍ଚିବା? ମାସ୍କ ପିନ୍ଧିବା ସଦାବେଳେ, ମାସ୍କ କାମ କରିବ ନାହିଁ। ଓକେ, ଫୁଟା ପାଣି ପିଇବାର ଅଛି, ଖାଦ୍ୟ ଭଲସେ ଗରମ ଖାଦ୍ୟ ଖାଇବାର ଅଛି, ଏମିତି ବହୁତ କିଛି ଅଛି। ନେକ୍ସଟ ଦେଖ, ଛିଙ୍କିବା ବେଳେ ଆମେ ଉଭୟ ନାକ ଏବଂ ପାଟି ପାଖରୁ ରୁମାଲ ଦେବା। ଛିଙ୍କିଲା ବେଳକୁ ଯଦି ମୁଁ ରୋଗୀ, ମୁଁ ଛିଙ୍କିଲା ବେଳକୁ କମ୍ ସେ କମ୍ ପାଟି ନାକ ବାଟ ଦେଇ କ'ଣ କରିବାକୁ ଉଚିତ? ମୁଁ ରୁମାଲ ଦେଇକି ଛିଙ୍କିବା ଉଚିତ। ଏହିଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ଏବଂ ସଂସ୍ପର୍ଶରେ ଆସିବା ନ ନ ଆସିବା ହିଁ ସବୁଠୁ ଭଲ। ସଂସ୍ପର୍ଶରେ ବୋଲେ ତାଙ୍କ ପାଖାପାଖି ନ ରହିବା ଭଲ। ଆଉ ମେଡ଼ିକାଲରେ ଡାକ୍ତରମାନେ ପ୍ରାୟ ମାସ୍କ ଆଉ ଯେଉଁ ତାଙ୍କର ଯେଉଁ ସୁଟାନ ଥାଏ, ନାଇଁ ସୁଟାନ କହୁଛି, ସରି, ଆଫ୍ରନ୍ ଥାଏ। ଓକେ, ହାତରୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ହେଇକି ଥିବେ, ହେଲା ସେମିତି। ଦେନ୍ କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ। ଓକେ, କିଛି କୀଟ ଅଛନ୍ତି ଯେଉଁମାନେ କି ଅଣୁଜୀବମାନଙ୍କୁ ଧରିକି ବୁଲିଲା ଭଳିଆ ବୁଲନ୍ତି, ଯୁଆଡ଼େ ସୁବିଧା ହେବ ତାକୁ ଛାଡ଼ି ଦେଇଥିବେ। ମାଛି ସେଇଭଳି ଗୋଟେ ରୋଗ ବାହକ। ଇଏ କ'ଣ କରେ ଗଧ ମାଛିଟା ବିଭିନ୍ନ ଅଳିଆ ଆବର୍ଜନା ଜାଗାରେ ବଇବ ହେଇକି ତୁମ ଖାଦ୍ୟରେ ପେଁ ହେଇକି ବହିଯାଇଥିବ। ଖାଦ୍ୟରେ ବହିଲେ କ'ଣ ହେବ ନା ତାଙ୍କ ଗୋଡ଼ରେ ଯେତିକି ସବୁ ଆମର ବା ଆମର ଅପକାରୀ ଅଣୁଜୀବ ଗୁଡ଼ାକ ସବୁ ଅଛି, ସେମାନେ ତୁମ ଖାଦ୍ୟକୁ ଅଟୋମେଟିକ୍ ପଳାଇବେ। ଆମେ ଖୁସି ଖୁସିରେ ସେଗୁଡ଼ା ଖାଇବା। ଖାଇବା ଅର୍ଥ ରୋଗକୁ ଖାଇବା। ଓକେ, ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ସତ କଥା। ମନେକର ଏଇଟା ଆବର୍ଜନା ପଡ଼ିଛି, ଫି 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 ଯେଉଁଠି ସେଠି ଫି ଫି ହେଉଥିବେ ମାଛି ଗୁଡ଼ାକ ବସିବେ। ବସିଲେ କ'ଣ ଏଇଟା ଯେଉଁ ରୋଗ ଜୀବାଣୁ ଅଛନ୍ତି ସେମାନେ ତାଙ୍କ ଗୋଡ଼କୁ ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବେ। ଓକେ, ଘୋଡ଼ାଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧି ଜାତ ଗୁଡ଼ିକୁ ଛାଡ଼ି ଦିଅନ୍ତି, ରୋଗ ଜୀବାଣୁ ସେଇଟା ଛାଡ଼ି ଦିଅନ୍ତି। ଓକେ, ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ଆଉ କ'ଣ, ମାଛି ବସି ଯାଇଥିବ ଗନ୍ଧିଆ ଜାଗାରେ, ଗନ୍ଧିଆ ଜାଗାରେ ରୋଗ ଜୀବାଣୁ ତା ଗୋଡ଼ରେ ଲାଗିକି ଆସିଥିବେ। ସେଇ ମାଛି ଯଦି ଆସିକି ଖାଦ୍ୟରେ ବସିଲା, ଖାଦ୍ୟରେ ଅଟୋମେଟିକ୍ ସେ ରୋଗ ଜୀବାଣୁ ସବୁ ଉହ୍ଲିଥିବେ, ହେ ନା ନାଇଁ? ତ ଆମେ ଯଦି ସେଗୁଡ଼ାକ ଖାଦ୍ୟ ଖାଇବା, ତ ସେ ଖାଦ୍ୟ ବାଟେ ହେଇକି ସେମାନେ ରୋଗ ଜୀବାଣୁ ଶରୀର ଭିତରକୁ ଯିବେ, ତାପରେ ତାର ଫଳ ପାଇବା, ନାଇଁ କି? ତ କ'ଣ କଲା, ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ହୋଇନଥିବା ଖାଦ୍ୟକୁ ନ ଖାଇବା ଉଚିତ। ମାଇ ଏନୋଫିଲିସ୍, ଇଏ ଯେଉଁ ବାଲା ଅଛି, ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟେ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ, ମୁଁ କହିବି ଟିକେ ପରେ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଓକେ, ଦେଖ, ଏ ଯେଉଁ ମାଇ ଏନୋଫିଲିସ୍ ମଶା ଅଛି, ୟା ଯୋଗୁଁ ଆମକୁ କ'ଣ ହେଉଛି ନା ମ୍ୟାଲେରିଆ ରୋଗ ହେଉଛି ପିଲେ, ମନେ ରଖ। ଓକେ, ମ୍ୟାଲେରିଆ ରୋଗ ହେଉଛି, ଯେଉଁ ଥରୁଛି, ଆମେ କ୍ଲୋରୋକୁଇନ୍ ଖାଉଛେ, ତାର ଭଲ ହେଉଛି। ଆଉ ଅଛି ଏଡ଼ିସ୍ ମଶା, ଏଡ଼ିସ୍, ଇଏ କ'ଣ ହେଉଛି ନା ୟା ଦ୍ୱାରା ଡେଙ୍ଗୁ ରୋଗ ହେଉଛି, ଡେଙ୍ଗୁ ରୋଗ। ଓକେ, ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ଆଉ ଡେଙ୍ଗୁ, ସରି, ଏଡ଼ିସ୍ ମଶା ଆମର ଡେଙ୍ଗୁ ଜ୍ୱର। ଓକେ, ବୁଝା ପଡ଼ିଲା କି ନାହିଁ? ନେକ୍ସଟ, ଆଉ ସେଥିପାଇଁ ନାହିଁ କି ଆମ ଘର ପାଖାପାଖି ଏରିଆରେ ପାଣିକୁ ଜମିକି ରହିବାକୁ ଦିଅନ୍ତି ନାହିଁ। କେଉଁମାନେ? ଶିକ୍ଷିତ ଲୋକମାନେ। କାହିଁକି ନା ଏଇ ପାଣି ଯଦି ଅଧିକ ଦିନ ରହିଲା, ସେଠି ଏଡ଼ିସ୍ ମଶା, ମ୍ୟାଲେରିଆ ମଶା ଗୁଡ଼ାକ, ଯେଉଁ ମାଇ ଏନୋଫିଲିସ୍ ମଶା ଗୁଡ଼ାକ ନିଜର ସଂଖ୍ୟା ବୃଦ୍ଧି କରିବେ। ଆଉ ଘର ପାଖରେ ଯେହେତୁ ଅଟୋମେଟିକ୍ ଘରକୁ ପଳେଇ ଆସିବେ, ନାଇଁ କି? ନେକ୍ସଟ, ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ଡିମ୍ବ ବୋଲେ କ'ଣ? ଅଣ୍ଡା ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲ କୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଆଉ ଯଦି ରହିଲା, ଜମିକି ରହିଲା, ଅଟୋମେଟିକ୍ ସେମାନେ ଡିମ୍ବ ଦେବେ। ଡିମ୍ବ ଦେଲା ବେଳେ ସେଠୁ ବଂଶ ବୃଦ୍ଧି ହେବ, କାମ ଖତମ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଆମେ ଅଟକାଇ ପାରିବା। ଯେଉଁ ବଂଶ ବୃଦ୍ଧି ହେଉଛି କେଉଁ ଯାହାଫଳରେ କେଉଁଠି ନା ପାଣି ଅଧିକ ଦିନ ଜମିକି ରହିଲେ, କାହିଁକିନା ସେମାନେ ପାଣିରେ ଦେବେ। ପାଣି ଯଦି ଅଧିକା ଜମିକି ରହିବ, ପାଣି ଯାଉନଥିବ, ଚଳନ୍ତା ପାଣିରେ ମାନେ ଦେବେନି, ଯେଉଁଟାକି ଅଧିକ ଷ୍ଟୋର୍ ହେଇକି। ଏବେ ଦେଖ, ଗୋଟେ ଡବାଟେ ଅଛି, ସେ ଡବାରେ ପାଣି ଅଛି, ତ ସେଇଠି ଦେଖିବ ଫେଁ ହେଇକି ମାନେ ମଶା ଗୁଡ଼ାକ ଥିବେ, ଅଧିକ ଦିନ ଯଦି ପାଣି ଥିବ ସେ ଜାଗାରେ, ତ ସେମିତି। ଓକେ, ତ ତାକୁ ସଫାସୁତୁରା ଏବଂ ତାକୁ ଶୁଖିଲା ରଖିବା ଦରକାର, ଯାହାଫଳରେ ସେଇଠି ମଶାମାନଙ୍କର ବଂଶ ବୃଦ୍ଧି ହେବ ନାହିଁ। ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା ତୁମକୁ ଲେଖିବାକୁ ପଡ଼ିବ। ଚେଷ୍ଟା କର, କ'ଣ କ'ଣ କଲେ ଆମେ ମ୍ୟାଲେରିଆରୁ ବଞ୍ଚିପାରିବା। କମ୍ ସେ କମ୍ ରାତିରେ ମଶାରୀ ଟାଙ୍ଗି ଶୋଇବା ନା ନାଇଁ, ଘର ଆଖପାଖରେ ପାଣି ଜମିବାକୁ ଦେବା ନାହିଁ। ହଁ, କାହିଁକିନା ସେଇଠି ସେମାନେ ଡିମ୍ବ ଦେବେ, ଡିମ୍ବ ଦେଲେ ତାଙ୍କର ବଂଶ ଅଧିକା ବୃଦ୍ଧି ହେବ, ଗୁଡ଼ାଏ ଜିନିଷ ଗୁଡ଼ାକ। ଓକେ, ନେକ୍ସଟ, ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ସେହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି କେତେ 2.1 ଦ୍ୱିତୀୟ ଅଧ୍ୟାୟର ଫାର୍ଷ୍ଟ ଟେବୁଲରେ ଦିଆହେଇଛି ଏଇଟା। ଓକେ, ଦେଖ କ'ଣ କହିଛି ଇଏ ନା ମଣିଷ ରୋଗ ଗୋଟେ ହେଲେ ଯକ୍ଷ୍ମା। ଇଏ କାହା ଦ୍ୱାରା ହେବ ନା ଇଏ ବୀଜାଣୁ ଦ୍ୱାରା ହେବ। ଓକେ, ଇଏ କାହା ଦ୍ୱାରା ରୋଗ ବ୍ୟାପିବ ନା ଇଏ ବାୟୁ ଦ୍ୱାରା ବ୍ୟାପିବ। ତମେ ୟାଠୁ କେମିତି ଭଲସେ ରହିବ? ଦେଖୁଛି, ଆଉ ଗୋଟେ କିଛି ଜିନିଷ ଅଛି, କିଛି ମିଳିମିଳା ଗୋଟେ ରୋଗ ଅଛି ଯିଏକି ଭୂତାଣୁ ଦ୍ୱାରା ହେବ ଆଉ ବାୟୁ ମାଧ୍ୟମରେ ବ୍ୟାପିବ। ଓକେ, ହାଡ଼ଫୁଟି ଅଛି ଭୂତାଣୁ ଦ୍ୱାରା, ଇଏ ମଧ୍ୟ ବାୟୁ ସଂସ୍ପର୍ଶରେ। ସଂସ୍ପର୍ଶରେ ଅର୍ଥ ସେ ଯଦି ତୁମକୁ ଛୁଇଁଲା, ଯାହାକୁ ହାଡ଼ଫୁଟି ବେମାର ହେଇଛି ତାକୁ ସେ ଯଦି ତୁମକୁ ଛୁଇଁଲା ଦେନ୍ ବି ହେଇପାରେ। ଆଉ ଯଦି ପୋଲିଓ, ଏଇଟା ଆକ୍ଚୁଆଲି ପୋଲିଓ କ'ଣ ନା ବାୟୁ ଏବଂ ଜଳ ଦ୍ୱାରା ଇଏ କ'ଣ ବ୍ୟାପିବ। ତ ଇଏ ଭୂତାଣୁ ଜନିତ ରୋଗଟା। ତ ତୁମେ କେମିତି ଠିକ୍ଠାକ୍ ରହିବ ଯାହାଦ୍ୱାରା ତୁମେ ଏତିକି ରୋଗରୁ ମୁକ୍ତି ପାଇବ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ପଡ଼ିବ।
ରୋଗୀର ସେବାକାରୀକୁ ଅନ୍ୟମାନଙ୍କଠାରୁ ମଧ୍ୟ ଦୂର କର। ଏବେ ଦେଖ, ଯଦି ରୋଗ ଯାହାକୁ ହେଇଛି ସେ ତ ରୋଗୀ, ସେ ଅଲଗା ରହିବ। ଓକେ, ଆଉ ତାକୁ ଯିଏ ଟ୍ରିଟମେଣ୍ଟ କରିବ ସେ ମଧ୍ୟ ଅଲଗା ରହିବାର ଅଛି। ଓକେ, ଠିକ୍ ବୟସରେ ଟୀକା ନେବା। ଛୋଟବେଳେ ଆମେ କ'ଣ ଏଇଗୁଡ଼ାକ ସବୁ ଟୀକା ନେବାକୁ ପଡ଼େ, ମେଡ଼ିକାଲରେ ଫ୍ରି ଦିଆଯାଏ ଟୀକା ଗୁଡ଼ାକ। ଓକେ, ତ ସେ ଟୀକା ଆମେ ସମସ୍ତେ ନେବାକୁ ପଡ଼ିବ, ନହେଲେ ତୁମ ପିଲା ଛୁଆମାନଙ୍କୁ ମଧ୍ୟ ନେବାକୁ ହିଁ ତୁମେ କହିବାର ଅଛି, ଯାଇକି ନେବାର ଅଛି। ଓକେ, ଏବଂ ରୋଗୀକୁ ଅଲଗା ରଖିବାର ଅଛି। ଓକେ, ଦେନ୍ ଆସିବ ଆମର କ'ଣ ହଇଜା ଏବଂ ଟାଇଫଏଡ଼୍, ଏମାନେ ସବୁ ଜଳଜନିତ ରୋଗ ଗୁଡ଼ାକ। ଇଏ ହଇଜା କ'ଣ ନା ଜୀବାଣୁ ଦ୍ୱାରା ବ୍ୟାପେ, ଖାଦ୍ୟ ଏବଂ ଜଳ ମାଧ୍ୟମରେ ମଧ୍ୟ ବ୍ୟାପିବ। ଓକେ, ବା ଏ ବୀଜାଣୁ ଜନିତ ରୋଗଟା, ଏ ଟାଇଫଏଡ଼୍ ବୀଜାଣୁ ଜନିତ ରୋଗ, ଇଏ ଜଳ ମାଧ୍ୟମରେ ବ୍ୟାପିବ। ତ କେମିତି ତୁମେ ଠିକ୍ଠାକ୍ ରହିବ, ତାଠୁ କେମିତି ମୁକୁଳିବ ନା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଏବଂ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବରେ ବନ୍ଧା ହୋଇଥିବା ଖାଦ୍ୟ ଖାଇବା, ସରି, ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ମାନେ ଗରମ ଖାଦ୍ୟ ଖାଇବା ଏବଂ ଫୁଟା ଛଣା ପାଣି ପିଇବା, ଟୀକା ନେବା। ହେପାଟାଇଟିସ୍ ବି କ'ଣ ନା ଇଏ ଭୂତାଣୁ ଜନିତ ରୋଗ ଏବଂ ଇଏ ଜଳ ମାଧ୍ୟମରେ ବ୍ୟାପେ। ତ କେମିତି ନା ଫୁଟା ପାଣି ପିଇବା, ଟୀକା ନେବା ମାଧ୍ୟମରେ ନେଲେ ହିଁ ଇଏ କ'ଣ ନା ରୋଗ ହେଇନପାରେ। ନେକ୍ସଟ ମ୍ୟାଲେରିଆ ସବୁଠୁ କମନ୍। ହଁ କି ଇଏ ଗୋଟେ ଆଦି ପ୍ରାଣୀ ଜନିତ ରୋଗଟା ଏବଂ ଇଏ ମଶାମାନଙ୍କ ଦେଇ ବ୍ୟାପେ। ତ କେମିତି ଆମେ ୟାଠୁ ବଞ୍ଚିବା ନା ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ଘରେ ଘରେ ସିଞ୍ଚନ କରିବାକୁ ପଡ଼ିବ ଏବଂ ଆଖପାଖରେ ଯେମିତି ପାଣି ଜମିକି ନ ରହେ ସେଥିପାଇଁ ଦୃଷ୍ଟି ଦେଇ ମଶାର ବଂଶବୃଦ୍ଧିକୁ ଆମେ ଯଦି ନିୟନ୍ତ୍ରଣ କରିବା ତ ଆମକୁ ସେ ରୋଗ ଆଉ ହେବ ନାହିଁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଆମେ ୟା ପର ଭିଡ଼ିଓରେ ଆରମ୍ଭ କରିବା କ'ଣ ନା ପଶୁମାନଙ୍କ ଠାରୁ କେମିତି ଅଣୁଜୀବ ଜନିତ ରୋଗ ହୁଏ। ଖାଲି ମଣିଷ ଗଛ ଏମିତି ରୋଗ ହୁଅନ୍ତିନି, ଯେତିକି ପଶୁମାନେ ବି ଅଛନ୍ତି ଯେଉଁମାନେ କି ଏ ବିଷୟରେ ଜାଣନ୍ତି ନାହିଁ, ହଁ କି ନାହିଁ, ତ ସେମାନେ ମଧ୍ୟ ବହୁତ ରୋଗର ଶିକାର ହୁଅନ୍ତି। ତ ସେଗୁଡ଼ାକ କେମିତି ଆମେ ସେଗୁଡ଼ାକ ପଶୁମାନଙ୍କୁ ମଧ୍ୟ ରକ୍ଷା କରିପାରିବ ସେ ବିଷୟରେ ୟାର ଥାର୍ଡ଼ ପାର୍ଟରେ ଆଲୋଚନା କରିବା। Okay, thank you, thank you so much.